ପାକିସ୍ତାନକୁ ଧ୍ୱଂସ କରିବ ପଡୋଶୀ ଦେଶ। ଆମେରିକା ପାକିସ୍ତାନ ଡିଲ୍କୁ ଭଣ୍ଡୁର କରିବ ଇରାନ। ପାକିସ୍ତାନ ଉପରେ ଖାମ୍‌ନେଇ କରିବେ ମିସାଇଲ ମାଡ଼। ଆକ୍ରମଣ ନାଁ ଶୁଣି ଥରିଲେ ମୁନିର, ଚମକିଲେ ସେହବାଜ। ଆତଙ୍କବାଦୀ ଆଡ୍ଡାସ୍ଥଳ ପାଲଟିଥିବା ପାକିସ୍ତାନ ପାଇଁ ଏଥର ନୂଆ ଅଡୁଆ ବଢିବାରେ ଲାଗିଛି। ଆଉ ସେ ଅଡୁଆ ଭାରତ କିମ୍ବା ଇସ୍ରାଏଲ ନୁହେଁ, ବରଂ ପଡୋଶୀ ରାଷ୍ଟ୍ର ଇରାନ ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ପଣ କରିଛି। କାହିଁକି ନା ନିକଟରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଆମେରିକା ଗସ୍ତ ଇରାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଆମେରିକା ସହିତ ପାକିସ୍ତାନ ସେନା ମୁଖିଆଙ୍କ ନିବିଡ଼ତା ଇରାନ ପାଇଁ ସତର୍କ ଘଣ୍ଟି ହୋଇଛି। କିଛି ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ବ୍ୟବହାର କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଭାରତ ସମେତ ଅନେକ ଦେଶରେ ସମସ୍ୟା ବଢିବାରେ ଲାଗିଛି। ଭାରତ ଉପରେ ଅତ୍ୟଧିକ ଟାରିଫ ମାଡ଼ ପରେ ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ବଢିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟାରିଫ ଯୁଦ୍ଧ ସମୟରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଆମେରିକା ଗସ୍ତ କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ଯାହାପରେ ଆମେରିକା ମାଟିରୁ ଭାରତକୁ ପରମାଣୁ ଅସ୍ତ୍ରର ଧମକ ମଧ୍ୟ ଦେଇଛନ୍ତି ପାକିସ୍ତାନ ସେନା ମୁଖିଆ, ଯାହାର ଜବାବରେ ଭାରତ ପକ୍ଷରୁ ମଧ୍ୟ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନି। ତେବେ ଅପରପକ୍ଷେ ବର୍ଷ ବର୍ଷ ଧରି ଇରାନର ପରମାଣୁ ଶକ୍ତି ଉପରେ ଇସ୍ରାଏଲ ଏବଂ ଆମେରିକାର ଆଖି ରହିଛି, ଯେଉଁଥିପାଇଁ ଏହି ଦୁଇ ଦେଶ କେବେ ବି ଇରାନର ପରମାଣୁ ସଫଳତାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସୀମ ମୁନିରଙ୍କ ଆମେରିକା ଗସ୍ତ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ନିବିଡ଼ତା ଇରାନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯେହେତୁ ଆମେରିକା ପାଖରେ B-2 bomber ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ଯାହା ରାଡାରର ନଜରରୁ ସହଜରେ ଖସି ଯାଇପାରିବ ଏବଂ ଶତ୍ରୁ ଉପରେ ଆକ୍ରମଣ କରିପାରିବ, ସେଥିପାଇଁ କୁଆଡେ ଇରାନ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ମୋହରା କରୁଛନ୍ତି ଇସ୍ରାଏଲ ଓ ଆମେରିକା। ତେବେ ପୂର୍ବରୁ ଇରାନ ପାକିସ୍ତାନ ଉପରେ ମିସାଇଲ ଆକ୍ରମଣ କରିସାରିଛି। ରକ୍ଷା ବିଶେଷଜ୍ଞଙ୍କ ମତରେ ଇରାନର ସର୍ବୋଚ୍ଚ ନେତା ଖାମ୍‌ନେଇ ପାକିସ୍ତାନ ସେନା ମୁଖିଆ ଅସୀମ ମୁନିରଙ୍କ ଆମେରିକା ଗସ୍ତ ଏବଂ ଟ୍ରମ୍ପଙ୍କ ସହ ନିବିଡ଼ତା ଆଦୌ ଗ୍ରହଣ କରିପାରୁନାହାନ୍ତି ଏବଂ ନିଜ ଦେଶର ସୁରକ୍ଷା ପାଇଁ ଇରାନ ହୁଏତ ପାକିସ୍ତାନ ଉପରେ ପରମାଣୁ ଆକ୍ରମଣ କରିପାରେ ବୋଲି ସନ୍ଦେହ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।